ଯିଏ ମନକୁ ନିଜର କରିନିଏ। Prime chilli powder.
ଖରା ନଆସୁଣୁ ଉତ୍କଟ ହେଲାଣି ଜଳ ଯନ୍ତ୍ରଣା। ପାଣି ମୁନ୍ଦେ ପାଇଁ ଡହଳ ବିକଳ। ଶୋଷ ମେଣ୍ଟାଉଛି ପୋଖରୀ ପାଣି। ଗ୍ରୀଷ୍ମ ଋତୁ ଆରମ୍ଭରୁ ଜଳଜଳ ହୋଇ ଦେଖାଦେଲାଣି ଜଳ ଯନ୍ତ୍ରଣା। କେଉଁଠି ଟାଙ୍କି ଅଛି, ପାଣି ନାହିଁ, ପୁଣି କେଉଁଠି ଷ୍ଟାଣ୍ଡ ପୋଷ୍ଟ ବସିଛି, ଟାଙ୍କି ନାହିଁ। ବସୁଧା ଯୋଜନାରେ ପାଣି ଯୋଗାଇବା ପାଇଁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ 2 ବର୍ଷ ତଳେ ବୋରିଂ କରି ପାଇପ୍ ବିଛାଯାଇଛି। ମାତ୍ର ଟାଙ୍କି ନିର୍ମାଣ ହେଉନଥିବାରୁ ଘରେ ପହଞ୍ଚି ପାରୁନି ପାଣି। ଫଳରେ ପିଇବା ପାଣି ପାଇଁ ହୀନସ୍ତା ଭୋଗୁଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ସାନଖୁଡ଼ି ଏବଂ ମନ୍ଦିର ସାହିର ବାସିନ୍ଦା।
ଚଳୁଛୁ ଏଇରକମ ନଈ ପାଣି ଖାଉଛେ, ଆଉ ଲୋକ ତାକୁ ଯିବାକୁ ଲୋକ ରାଗୁଛନ୍ତି, ଜଳ ଦେଉନାହାନ୍ତି। ଏରକମ ନଈ ପାଣି ଖାଉଛେ। ଆଉ ସମସ୍ତେ ସେ ପଇସା ବାଲା ସେଲୁ ଫୁଲି ପାରୁଛନ୍ତି ନା। ଡିପଟେଲୁ ତ ଜଳ ବାହାରିଲାନି, କାଢ଼ିକି ପକେଇ ଦେଇଛି। କାହିଁ ଆଉ ଦଦରା ମଦରା ଏଇ ବସି ଦେଇଛି, ପାଣି ଆସୁନାହିଁ, ପ୍ରେସର ଆସୁନାହିଁ। ସେତେ ବାଟ ଆସୁଛି, ଏଠି ବସିଥିଲେ କାହିଁ ଏଇରୁ ପାଣି ପାଇପ୍ ଆସୁଛୁ କାହିଁ? ତା ତ କିଛି ସିଷ୍ଟମ୍ ନାହିଁ, ଖାଲି ବସିଦେଇ ଚାଲିଛୁ।
କେରକ ଚଳିବା? ପାଣି ପାଇଁ ତ ସମସ୍ୟା ବହୁତ ଯେ। ଏଇଠି ନାଳ ନର୍ଦ୍ଦମାର ପାଣି ଥିବ, ସେଇଗୁଡ଼ାକୁ ଆଣିକି ପିଉଛେ ଆଉ କାରବାର କରୁଛେ ଛାଙ୍କି ଛୁଙ୍କାକି, ଆଉ କିସ କରିବା? ଆଉ ତ ସେଲୁଆ ଫୁଡ଼ିକି ରଖିଛନ୍ତି, ସେ ପାଣି ଚଲୁନାହିଁ। ଘର ବି କାହିଁ ନାହିଁ, ସେଲୁ ଘର ବି ନାହିଁ, କିଛି ଫିଟିଙ୍ଗ ନାହିଁ। ଯାହା ବି ଆଇଥିଲା ସବୁ ତ ଉଠି ଉଠା ନେଇକି ଲୋକ ଚାଲିଗଲେନି। ଆଉ କାହିଁ ତୁରନ୍ତ ଖରାଦିନ ଆଉଛୁ, ସରକାରକୁ ଜଣଉଛେ, ପାଣି ସ୍ୱଚ୍ଛ ଭାରତ କରୁଛେ, ଦେଖିଲାକୁ ପାଣି ପାଇଁ ଆମର ଅସୁବିଧା ହେଉଛି। ତୁରନ୍ତ ପାଣି ଶୀଘ୍ର ଏଠି ସେଲୁ ଚାଲୁ କରନ୍ତୁ।
ମଥାନୀ ପଞ୍ଚାୟତର ସାନଖୁଡ଼ି ଏବଂ ମନ୍ଦିର ସାହିରେ ପାଖାପାଖି 1000 ଲୋକ ବସବାସ କରନ୍ତି। ଗ୍ରାମବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଚାରୋଟି ନଳକୂପ ବସାଯାଇଛି। ମାତ୍ର ଭୂତଳ ଜଳସ୍ତର ନିମ୍ନଗାମୀ ହେତୁ ସେସବୁ ଅଚଳ ହୋଇପଡ଼ିଛି, ଯାହାଫଳରେ ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। 2 ବର୍ଷ ତଳେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ବସୁଧା ଯୋଜନାରେ ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇ ବୋରିଂ ହୋଇ ପାଇପ୍ ବିଛାଯାଇଥିଲା, ଯାହାକୁ ଦେଖି ଗ୍ରାମବାସୀ ପାଣି ସମସ୍ୟାରୁ ମୁକ୍ତି ମିଳିବ ଭାବି ଖୁସି ହୋଇଥିଲେ। ମାତ୍ର ବୋରିଂ ପରେ କାମ ଅଧା ପନ୍ତରିଆ ଛାଡ଼ି ଠିକାଦାର ଛୁ ମାରିଛନ୍ତି। ଫଳରେ ବାଧ୍ୟ ହୋଇ ପୋଖରୀ ପାଣିକୁ ପିଇବା ପାଣି ଭାବେ ବ୍ୟବହାର କରୁଛନ୍ତି ଲୋକେ, ଯାହା ଅନେକ ରୋଗର କାରଣ ପାଲଟିଛି।
ବର୍ତ୍ତମାନ ସୁଦ୍ଧା ଆମର ସାନଖୁଡ଼ି ଗାଁର ମନ୍ଦିର ସାହିରେ ବର୍ତ୍ତମାନ ସୁଦ୍ଧା କୌଣସି ସେ ପାଣିର ବ୍ୟବସ୍ଥା ଆମେ ମାନେ ଲୋକ କେହି ପାଇନାହାନ୍ତି। ଯଦି ବୋରିଂ ହେଇଛି ଆଉ ତା'ର ପାଇପ୍ ବିଛା ହେଇଛି, କିନ୍ତୁ କ'ଣ ଖାଲି ବୋରିଂ ହେଇ ପଡ଼ିଛି, ମଟର ଲାଗିନି କି ଘର ତିଆରି ହେଇନାହିଁ। ପ୍ରଶାସନକୁ ଯେତେ ଅଭିଯୋଗ କଲା ପରେ ବି ଯେ ପ୍ରଶାସନ ବାଲା ଯିଏ ଆସୁଛନ୍ତି ଯେ ହେଇଯିବ ହେଇଯିବ, 10 ଦିନ 5 ଦିନ କହିକି ଏମିତି ବର୍ଷେ ହେଇଗଲାଣି, କିଛି ନାହିଁ। ବର୍ତ୍ତମାନ ଖରା ହେଲାଣି, କାହାରି ଟ୍ୟୁବୱେଲ୍ ମାନେ ପାଣି ଶୁଖିଗଲାଣି।
ମଥାନୀରେ ଆମର ମନ୍ଦିର ସାହିରେ ଯେଉଁ ସୋର୍ସଟା କରାଯାଇଛି, ତା ପାଇଁ ସୋର୍ସ ସହିତ ପମ୍ପ ହାଉସ୍, ତାର ଯେଉଁ ୱାଟର ସପ୍ଲାଇର ପମ୍ପ, ମଟର ଯାହା ବି ଲାଗିବ, ତାର ପ୍ରପୋଜାଲ୍ ଯାଇଛି। ପ୍ରପୋଜାଲ୍ ଆସିଲା ପରେ ତାର ଯେଉଁ ନେକ୍ସଟ ଯେଉଁ କାମ ଅଛି, ଆମେ ତାକୁ ସମାପ୍ତ କରିବୁ।
ଆଗକୁ ଖରାଦିନ ଆସୁଥିବାରୁ ତୁରନ୍ତ ପାଣି ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ନଚେତ୍ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।